ବହୁଚର୍ଚ୍ଚିତ ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାର ତଦନ୍ତର ମନିଟରିଂ କରିବେ ଆଲାହାବାଦ ହାଇକୋର୍ଟ। ଏନେଇ ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ତଦନ୍ତ ପ୍ରକ୍ରିୟା ଦିଲ୍ଲୀକୁ ସ୍ଥାନାନ୍ତର ନେଇ ଆଗତ ମାମଲାକୁ ସର୍ବୋଚ୍ଚ କୋର୍ଟ ଖାରଜ କରିଦେଇଛନ୍ତି। ତେବେ ପୀଡ଼ିତା ପରିବାରର ସାକ୍ଷୀ ଏବଂ ଓକିଲଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବେ କୋର୍ଟ। ଶୁଣାଣି ବେଳେ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ କହିଛନ୍ତି, ତଦନ୍ତ ନେଇ ସିବିଆଇ କୋର୍ଟକୁ ରିପୋର୍ଟ କରିବେ। ପୀଡ଼ିତାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ତଦନ୍ତ ପରେ ଏହା ଟ୍ରାନ୍ସଫର କରାଯିବ କି ନାହିଁ, ତା ଉପରେ ଧ୍ୟାନ ଦିଆଯିବ। ପୂର୍ବରୁ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଆଗତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଅକ୍ଟୋବର 15 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ। ତେବେ ଉତ୍ତରପ୍ରଦେଶ ମାମଲାର ସଠିକ୍ ତଦନ୍ତ ହୋଇପାରିବ ନାହିଁ ବୋଲି ମାମଲାରେ ଦର୍ଶାଯାଇଥିଲା। ଏପରିକି ପୀଡ଼ିତାଙ୍କ ପରିବାର ଲୋକେ ବି ମାମଲାର ତଦନ୍ତର ତତ୍ତ୍ୱାବଧାନ ଦିଲ୍ଲୀ ବାହାରେ କରିବାକୁ ଦାବି କରିଥିଲେ। ହାଥରସରେ ଜଣେ 19 ବର୍ଷୀୟା ଦଳିତ ଯୁବତୀଙ୍କୁ ଗଣଦୁଷ୍କର୍ମ ସହିତ ହତ୍ୟା ଉଦ୍ୟମ କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀର ହସ୍ପିଟାଲରେ ପୀଡ଼ିତା ଜଣକ ପ୍ରାଣ ହରାଇଥିଲେ। ସେପଟେ ରାତି ଅଧିଆ ପୋଲିସ ମୃତ ପୀଡ଼ିତାଙ୍କ ଶବ ସତ୍କାର କରିଦେଇଥିଲା, ଯାହାକୁ ନେଇ ଉତ୍ତରପ୍ରଦେଶ ରାଜନୀତି ସରଗରମ ହୋଇଥିଲା। ଘଟଣାକୁ ନେଇ ସବୁ ବିରୋଧୀ ଯୋଗୀ ସରକାରଙ୍କୁ ଘେରିବା ସହିତ କଡ଼ା ସମାଲୋଚନା କରିଥିଲେ। ପରେ ଉତ୍ତରପ୍ରଦେଶ ସରକାର ମାମଲାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ।